ଆଜି ଆମେ ସୁପର ଡେଲିସିୟସ୍ ଚିକେନ ବିରିୟାନୀ ବନେଇବା। ବିରିୟାନୀ ତ ସମସ୍ତଙ୍କର ଫେଭରେଟ୍, କାହିଁକିନା ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଏହି ଅପକମିଂ ସଣ୍ଡେରେ ଏହି ପ୍ରୋସେସ୍ରେ ଚିକେନ ବିରିୟାନୀକୁ ଟ୍ରାଏ କରନ୍ତୁ। ମୁଁ ଆପଣମାନଙ୍କୁ ବିନା କିଛି କନଫ୍ୟୁଜନରେ ଫାଷ୍ଟରୁ ଲାଷ୍ଟ ଯାଏ ରେସିପିକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ସେଥିଲାଗି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ନମସ୍କାର, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସର୍ବପ୍ରଥମେ ବିରିୟାନୀର ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ବ୍ରାଉନ୍ ଅନିଅନ୍ ବନେଇବା। ସେଥିପାଇଁ ମୁଁ 4ଟି ପିଆଜକୁ ଲମ୍ବା ଆକାରରେ କାଟିକି ସବୁ ପାଖୁଡ଼ା ଗୁଡ଼ିକ ଖୋଲିକି ରଖିଛି। ଏବେ ଏଟାକୁ ଛାଣି ନେବା। ଛାଣିବା ପାଇଁ ଗୋଟେ କଢ଼େଇରେ କିଛି ତେଲକୁ ଏଠି ମୁଁ ମିଡ଼ିୟମ୍ ଗରମ କରିନେଇଛି। ଏବେ ଏଥିରେ କିଛି ପିଆଜକୁ ପକେଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣିବା। ପିଆଜକୁ ଏପଟ ସେପଟ କରି କିଛି ସମୟ ଛାଣିଲା ପରେ ପିଆଜର କେତେ ବଢ଼ିଆ ବ୍ରାଉନ୍ କଲର୍ ଆସିଯାଇଛି। ୟାଠୁ ଅଧିକା ଆଉ ଡାର୍କ କଲର୍ କରିବାନି, ନହେଲେ ଏଇଟା ପୋଡ଼ାଳିଆ ଲାଗିବ। ତ ଏବେ ଏସବୁକୁ ତେଲରୁ ବାହାର କରିନେବି ଆଉ ସେଇ ସେମ୍ ପ୍ରୋସେସ୍ରେ ଆଉ ଯାହା ପିଆଜ ଅଛି ସେସବୁକୁ ମଧ୍ୟ ଛାଣିନେବି। ସବୁ ପିଆଜକୁ ମୁଁ ଏଠି ଛାଣି ନେଇଛି। ତ ଆମର ବ୍ରାଉନ୍ ଅନିଅନ୍ ଏଠି ରେଡ଼ି ହେଇଯାଇଛି। ଏଟାକୁ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିଦେବା ଆଉ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏବେ ଆମେ ଚିକେନକୁ ମ୍ୟାରିନେସନ୍ କରିନେବା। ତ ଏଠି ମୁଁ 800 ଗ୍ରାମର ଚିକେନକୁ ଭଲ ଭାବରେ ଧୋଇକି ସଫା କରିକି ରଖିଛି ଆଉ ବଡ଼ ବଡ଼ ପିସ୍କୁ ଏମିତି ମଝିରୁ କଟ୍ ଲଗେଇ ନେଇଛି। ଏବେ ଏଥିରେ 4ଟି ପିଆଜକୁ ଲମ୍ବା ଲମ୍ବା ଆକାରରେ କାଟିକି ତା'ର ପାଖୁଡ଼ା ଗୁଡ଼ିକ ଖୋଲିକି ରଖିଛି, ସେଟାକୁ ଏଇ ଚିକେନ୍ ଆଡ଼୍ କରିଦେବି। କିଛି ଧଣିଆ ପତ୍ରକୁ କାଟିକି ରଖିଛି ଆଉ କିଛି ପୁଦିନା ପତ୍ର ନେଇଛି। 2ଟି କଞ୍ଚା ଲଙ୍କାକୁ ଏମିତିକା ସ୍ଲାଇସ୍ କରିନେଇଛି ଆଉ ଆମେ ଯେଉଁ ବ୍ରାଉନ୍ ଅନିଅନ୍ ବନେଇଥିଲେ ସେଇଥିରୁ କିଛି ନେଇଛି। ଏସବୁକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ତାପରେ ଏଥିରେ ମୁଁ 2 ଚାମଚ ଅଦା ଆଉ ରସୁଣର ପେଷ୍ଟ ପକାଉଛି। ଏଟା ମୁଁ ଘରେ ତିଆରି କରିଛି ଆଉ ଆପଣ ଚାହିଁଲେ ରେଡ଼ିମେଡ଼୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଏଠି ଗୋଟେ ପୁରା ଫୁଲ୍ ବାଉଲ୍ ଦହି ନେଇଛି। ଏଟା ଏକଦମ ଫ୍ରେଶ୍ ଦହି, ଜମା ବି ଖଟା ଦହି ନେବେନି। ଦହିକୁ ଏଡ଼୍ କରିବା ଆଗରୁ ତାକୁ ଭଲସେ ପୁରା ମିକ୍ସ କରିନେଇଥିବେ। ତାପରେ ଶୁଖିଲା ମସଲାରେ ନେଇଛି 3 ବଡ଼ ଚାମଚ ବିରିୟାନୀ ମସଲା। ଏଟାକୁ ଆପଣ କୌଣସି ବି ଗ୍ରୋସରୀ ସପ୍ରେ ଆରାମସେ ପାଇଯିବେ। ତାପରେ କଲର୍ ପାଇଁ ନେଇଛି ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ 1.5 ବଡ଼ ଚାମଚ ଲଙ୍କାଗୁଣ୍ଡ, ରାଗ ଆପଣ ନିଜ ହିସାବରେ ଆଡ଼ଜଷ୍ଟ କରି ପକାଇବେ। ତାପରେ ଗୋଟେ ବଡ଼ ଚାମଚ ଧଣିଆ ପାଉଡ଼ର, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା। ଏସବୁକୁ ଏବେ ଏଥିରେ ଆଡ଼୍ କରିଦେବା। 3-4 ଚାମଚ କ୍ଷୀରରେ କିଛି କେଶରକୁ 10 ମିନିଟ୍ ହେଲାଣି ସୋକ୍ କରିକି ରଖିଛି। ଏଇଟା ବିରିୟାନୀକୁ ବହୁତ ବଢ଼ିଆ କଲର୍ ଦେବ। ଆଉ ଯଦି ଆପଣ କ୍ଷୀର ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଗରମ ପାଣିରେ ମଧ୍ୟ କେଶରକୁ ସୋକ୍ କରିପାରିବେ। ଏଇଥିରୁ ଗୋଟେ ଚାମଚ ଦେଇକି ଭଲ ଭାବରେ ମିକ୍ସ କରିନେବା। ସବୁକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏଟାକୁ ମ୍ୟାରିନେସନ୍ ହେବା ପାଇଁ 20 ମିନିଟ୍ ପାଇଁ ଛାଡ଼ିଦେବା ଆଉ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ ବିରିୟାନୀ ପାଇଁ ରାଇସ୍ ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଏଠି 800 ଗ୍ରାମର ବାସୁମତୀ ଚାଉଳକୁ 10 ମିନିଟ୍ ହେଲାଣି ପାଣିରେ ସୋକ୍ କରିକି ରଖିଛି। 800 ଗ୍ରାମର ଚିକେନ୍ ପାଇଁ ମୁଁ ଏଠି 800 ଗ୍ରାମର ଚାଉଳ ୟୁଜ୍ କରୁଛି। ଆପଣ ୟାଠାରୁ 100-200 ଗ୍ରାମ ଅଧିକା କିମ୍ବା କମ୍ ମଧ୍ୟ ୟୁଜ୍ କରିପାରିବେ। ତ ରାଇସ୍ ବନେଇବା ପାଇଁ ଏଠି ଗୋଟେ ଡେକ୍ଚିରେ ମୁଁ କିଛି ପାଣିକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ତେଲ ଦେବା ଦ୍ୱାରା ରାଇସ୍ ନିଜ ନିଜ ଭିତରେ ଚିପକିବେନି। ତାପରେ ଏଠି ପୁରା 2 ବଡ଼ ଚାମଚ ଲୁଣ ଦେଉଛି। ମନେକରି ଲୁଣ ଅଧିକା ଆମାଉଣ୍ଟରେ ଦେବେ, କାରଣ ରାଇସ୍ ହେଇସାରିଲା ପରେ ଆମେ ପାଣି ବାହାର କରିଦେଇଥାଉ, ତ ସେ ପାଣିରେ ହିଁ ମ୍ୟାକ୍ସିମମ୍ ଆମାଉଣ୍ଟର ଲୁଣ ପଳାଇଥାଏ, ତ ସେଥିପାଇଁ ଟିକେ ଅଧିକା ଆମାଉଣ୍ଟ ଲୁଣ ଦେବେ। ଆଉ ରାଇସ୍ରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି କିଛି ଗୋଟା ଗରମ ମସଲା ନେଇଛି। ଗରମ ମସଲାରେ ମୁଁ ଏଠି ନେଇଛି 2ଟି ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଚକ୍ରଫୁଲ, ଗୋଟେ ଜାଇତ୍ରୀ, 3ଟି ଛୋଟ ଅଳେଇଚ, 4ଟି ଲବଙ୍ଗ, ଗୋଟେ ବଡ଼ ଚାମଚ ସାହି ଜିରା। ଏସବୁକୁ ପାଣିରେ ଏଡ଼୍ କରିନେଲା ପରେ ଏଟାକୁ ପାଣିରେ ଭଲସେ ଫୁଟିବା ପାଇଁ 1 କି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖିପାରୁଥିବେ ପାଣି ଆମର ଭଲ ଭାବରେ ଫୁଟିଗଲାଣି। ତ ଆଗରୁ ଭିଜେଇକି ରଖିଥିବା ବାସୁମତୀ ଚାଉଳକୁ ପୁରା ଭଲ ଭାବରେ ସଫା କରିନେଇଛି, ସେଟାକୁ ଏଠି ଏଡ଼୍ କରିନେବି। ଏଟାକୁ ଜମା ବି ଅଧିକା ଏପଟ ସେପଟ କରିବେନି, ନହେଲେ ରାଇସ୍ ଭାଙ୍ଗି ଯାଇପାରେ। ଖାଲି ମଝିରେ ମଝିରେ ହାଲକା ହାତରେ ଗୋଳେଇ ନେଉଥିବେ। ରାଇସ୍କୁ ହେବା ପାଇଁ ଟୋଟାଲ୍ 5ରୁ 6 ମିନିଟ୍ ଟାଇମ୍ ଲାଗିବ, ତାଠାରୁ ଆଉ ଅଧିକା ଟାଇମ୍ କୁକ୍ କରିବେନି। ପ୍ରଥମେ 3-4 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ 2-3 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା ପରେ ରାଇସ୍ ଏଠି ଆମର 80% ପାଖାପାଖି ହେଇଗଲାଣି। ଏଟାକୁ ପୁରା କମ୍ପ୍ଲିଟଲି କୁକ୍ କରିବାନି। ଦେଖନ୍ତୁ, ଏଟା ହାତରେ ବି ଏବେ ଭାଙ୍ଗି ଯାଉଛି। ତ ଏବେ ଏଟା ହେଇଗଲାଣି। ଏଟାକୁ ଜମା ବି ଅଧିକା ଗୋଳା ଗୋଳି କରିବାନି, ନହେଲେ ରାଇସ୍ ଭାଙ୍ଗିଯିବାର ଚାନ୍ସ ଅଛି। ତ ଏବେ ତ ଏଟା ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଇମିଡ଼ିଏଟଲି ଏଟାକୁ ଛାଣି ନେବା।
ରାଇସ୍କୁ ଛାଣି ସାରିକି ଏଇ ଛଣାରେ କିଛି ସମୟ ରଖିଲା ପରେ ଏଥିରେ ସବୁ ପାଣି ବାହାରିଗଲାଣି। ଏବେ ଏହି ରାଇସ୍କୁ ପ୍ଲେଟ୍ ଉପରେ ସ୍ପ୍ରେଡ୍ କରିନେବି, ଯେମିତି ରାଇସ୍ ସବୁ ଗୋଟା ଗୋଟା ହେଇକି ରହିବ। ତ ସବୁ ରାଇସ୍କୁ ଏମିତିକା ଖେଳେଇ ନେବେ। ଏବେ ତ ଆମର ରାଇସ୍ ହେଇଗଲା। ଏବେ ଆମର ମ୍ୟାରିନେସନ୍ କରି ରଖିଥିବା ଚିକେନକୁ କୁକ୍ କରିନେବା। ସେଥିପାଇଁ ଯେଉଁ ତେଲରେ ମୁଁ ପିଆଜ ଛାଣିଥିଲି, ସେହି ତେଲରୁ 5 ବଡ଼ ଚାମଚ ଏଠି ନେଇଛି। ଏହି ତେଲକୁ ହିଁ ୟୁଜ୍ କରନ୍ତୁ, ବିରିୟାନୀ ବହୁତ ବଢ଼ିଆ ଫ୍ଲେଭରଫୁଲ୍ ହେବ। ଆପଣ ଚାହିଁଲେ ଏଥିରେ ଆଉ ଗୋଟେ ଚାମଚ ଖାଇବା ଘିଅ ମଧ୍ୟ ଆଡ଼୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ତେଲକୁ ମୁଁ ଗରମ କରିନେଇଛି। ଆଉ ଏବେ ପୁରା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକି ଏଥିରେ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ଦେଇଦେବା। ଆଉ ଯେହେତୁ ଏଥିରେ ଦହି ପଡ଼ିଛି, ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ହିଁ କଢ଼େଇରେ ଚିକେନ ପକାଇବେ। ଚିକେନକୁ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ମ୍ୟାରିନେସନ୍ କଲାବେଳେ ଏଥିରେ ଆମେ ଲୁଣ ପକାଇ ନଥିଲେ, କାରଣ ଏଥିରେ ଯେହେତୁ ଦହି ପଡ଼ିଛି, ଯଦି ସେତେବେଳେ ଠାରୁ ଲୁଣ ପକାଇବେ ତାହେଲେ ଏଇଟା ପାଣି ଫାଟିଯିବାର ଚାନ୍ସ ଅଛି। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପୁରା ଭଲ ଭାବରେ ଦେଖିକି କେବଳ ଚିକେନ ପାଇଁ ହିଁ ଲୁଣ ଆଡ଼୍ କରିବେ, କାରଣ ରାଇସ୍ରେ ବି ଲୁଣ ଆଡ଼୍ ହେଇଛି। ଏବେ ଚିକେନ ସହିତ ଲୁଣକୁ ଭଲ ଭାବରେ ଗୋଳେଇ ନେଇକି ଏମିତି ହିଁ ହାଇ ଫ୍ଲେମ୍ରେ ଏଟାକୁ କିଛି ସମୟ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। 3-4 ମିନିଟ୍ ପରେ କଭର୍ ଖୋଲିକି ଆଉ ଥରେ ଚିକେନକୁ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଟାକୁ କଭର୍ କରିକି କିଛି ଟାଇମ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଲୋ ଫ୍ଲେମ୍ରେ କୁକ୍ କରିବାରେ ଏଠି 7-8 ମିନିଟ୍ ହେଇଗଲାଣି। ମୁଁ ମଝିରେ ମଝିରେ ଏଟାକୁ ଗୋଳେଇ ନେଉଥିଲି। ତ ଟୋଟାଲ୍ ଏଠି ଚିକେନକୁ କୁକ୍ କରିବାର 10-12 ମିନିଟ୍ ହେଇଗଲାଣି। ଚିକେନ ଆମର ଏଠି 80% ପାଖାପାଖି କୁକ୍ ହେଇଗଲାଣି। ଏଟାକୁ ଆଉ ଅଧିକା କୁକ୍ କରିବାନି, ଏମିତି ହିଁ ଟିକେ ଗ୍ରେଭି ରହିଲେ ହିଁ ଭଲ। ଆଉ ଯଦି ଏଇଟା ଟିକେ ଶୁଖା ହେଇଯାଇଥିବ, ତାହେଲେ ଏଥିରେ ଅଳ୍ପ କିଛି ପାଣି ଦେଇକି ଏମିତିକା ହିଁ ଗ୍ରେଭି କରିବେ। ଏବେ ତ ଏଇଟା ହେଇଗଲାଣି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ବା ଫାଇନାଲ୍ ଷ୍ଟେପ୍କୁ ଯିବା। ଫାଇନାଲି ଆମେ ଏବେ ବିରିୟାନୀର ଲେୟାରିଂ କରିବା। ତ ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ବିରିୟାନୀ ପଟ୍କୁ ବସାଇ ଦେଇଛି। ଏମିତିକା ବିରିୟାନୀ ପଟ୍ ଆପଣ ମାର୍କେଟରୁ ନହେଲେ ଅନଲାଇନ୍ ଇଜିଲି ପାଇଯିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଆମେ ଯେଉଁ ଚିକେନର ଗ୍ରେଭି ବନେଇଥିଲେ ସେଇଟାକୁ ଏଠି ଦେବା। ସବୁଠୁ ତଳ ଲେୟାରରେ ଏଇଠି ମୁଁ ଚିକେନର ଗ୍ରେଭି ତକ ଦେଇଦେଉଛି। ତଳେ ଗ୍ରେଭି ଦେଇଦେବା ଦ୍ୱାରା ବିରିୟାନୀ ଆଉ ତଳୁ ଲାଗିନଥାଏ। ଗ୍ରେଭି ସହିତ ଅଳ୍ପ କିଛି ଚିକେନର ପିସ୍ ମଧ୍ୟ ଏଠି ଦେଇଦେଉଛି। ଆଉ ଯାହା ଅଛି ଆମେ ନେକ୍ସଟ ଲେୟାର ୟୁଜ୍ କରିବା। ତାପରେ ଆମେ ଯେଉଁ ରାଇସ୍କୁ କୁକ୍ କରି ରଖିଥିଲେ ସେଥିରୁ ଅଧା ରାଇସ୍କୁ ଏଠି ଦେଇଦେବା, ଆଉ ଅଧାକୁ ନେକ୍ସଟ ଲେୟାରରେ ୟୁଜ୍ କରିବା। ରାଇସ୍ ଦେଇଦେଲା ପରେ ଯେଉଁ ବ୍ରାଉନ୍ ଅନିଅନ୍ ବନେଇଥିଲେ ସେଇଥିରୁ ଅଧା ଦେବା, ଆଉ ଅଧାକୁ ପରେ ୟୁଜ୍ କରିବା। ଏବେ ଏଥିରେ ଭିଜେଇକି ରଖିଥିବା କେଶରରୁ 2-3 ଚାମଚ ଦେବା। ଏଇଟା ଦେବା ଦ୍ୱାରା ବିରିୟାନୀର ବହୁତ ବଢ଼ିଆ କଲର୍ ଆସିବ। ଏସବୁକୁ ଦେଇଦେଲା ପରେ ପୁଣି ସେହି ସେମ୍ ପ୍ରୋସେସ୍ରେ ନେକ୍ସଟ ଲେୟାର ଦେଇଦେବା। ଯାହା ଚିକେନ୍ ପିସ୍ ରହିଥିଲା ସେଟାକୁ ଦେଇକି ତାପରେ ଯେଉଁ ଅଧା ରାଇସ୍ ରଖିଥିଲେ ସେଟାକୁ ଦେଇଦେବି। ରାଇସ୍କୁ ଭଲ ଭାବରେ ସ୍ପ୍ରେଡ୍ କରିନେଲା ପରେ ୟା ଉପରେ କିଛି ବ୍ରାଉନ୍ ଅନିଅନ୍ ଦେଉଛି, କଟା ଧଣିଆ ପତ୍ର, ପୁଦିନା ପତ୍ର, ଭିଜେଇକି ରଖିଥିବା କେଶର। ଏବେ ଏଥିରେ ବହୁତ ବଢ଼ିଆ ବାସ୍ନା ପାଇଁ ଗୋଟେ ଚାମଚ ରୋଜ୍ ୱାଟର ଆଉ ଗୋଟେ ଚାମଚ କେଉରା ୱାଟର ଦେଇଦେଉଛି। ତାପରେ ଏଟାକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 15 ମିନିଟ୍ ଯାଏ ଛାଡ଼ିଦେବା। ଆପଣ ଯଦି ଏମିତିକା ବିରିୟାନୀ ପଟ୍ ୟୁଜ୍ ନ କରିକି ଅନ୍ୟ କୌଣସି ଜାଗାରେ ବିରିୟାନୀ ବନାଉଛନ୍ତି, ତାହେଲେ ସବୁବେଳେ କୌଣସି ଗୋଟେ ମୋଟା ଡିସ୍ ଦେଖିକି ହିଁ ସେଥିରେ ବିରିୟାନୀ ବନାନ୍ତୁ। ଆଉ ଯେଉଁ ଜାଗାରେ ବି ବିରିୟାନୀ ବନେଇବେ, ତାକୁ ଏମିତି ଡାଇରେକ୍ଟ ଫ୍ଲେମ୍ରେ 5 ମିନିଟ୍ ବସାଇଲା ପରେ ତାପରେ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇକି ତା ଉପରେ ଯାଇକି ଆପଣଙ୍କ ବିରିୟାନୀ ଡିସ୍କୁ ଆଉ 10 ମିନିଟ୍ ପାଇଁ ବସାନ୍ତୁ। ଆଉ ବିରିୟାନୀକୁ ଦମ୍ ଦେବା ପାଇଁ ଆପଣ ଅଟା ଚକଟା ନହେଲେ ଫଏଲ୍ ପେପର୍ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଯଦି ବିରିୟାନୀ ପଟ୍ରେ ବନାଉଛନ୍ତି, ତେବେ ସେସବୁର କିଛି ବି ଆବଶ୍ୟକତା ନାହିଁ। ଲୋ ଫ୍ଲେମ୍ରେ କୁକ୍ କରିବାର 15 ମିନିଟ୍ ହେଇଗଲାଣି। ଏବେ ଆମ ବିରିୟାନୀକୁ ଚେକ୍ କରିନେବା। ୱାଓ, କଭର୍ ଖୋଲିଲା ପରେ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଆଉ ଆପଣ ଦେଖିପାରୁଥିବେ ଏଇଟା କେତେ କଲରଫୁଲ୍ ଦିଶୁଛି। ଏଟାକୁ ଗୋଳେଇକି ମଧ୍ୟ ଦେଖେଇ ଦେଉଛି। ରାଇସ୍ ଏକଦମ ଗୋଟା ଗୋଟା ଅଛି, ଜମା ବି ଭାଙ୍ଗିନି। ଚିକେନ୍ ମଧ୍ୟ ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ତ ଏବେ ତ ଆମର ସୁପର ଡେଲିସିୟସ୍ ଚିକେନ ବିରିୟାନୀ ରେଡ଼ି ହେଇଯାଇଛି। ଏବେ ଏଟାକୁ ସର୍ଭ କରିନେବା। ବିରିୟାନୀ ବାଢ଼ିଲା ବେଳେ ଟିକେ ଦେଖିକି ସାଇଡ଼ରୁ ବାଢ଼ିବା ପାଇଁ ପଡ଼େ, ଯେମିତି ରାଇସ୍ ପୁରା ଗୋଟା ଗୋଟା ରହିବ, ଜମା ଭାଙ୍ଗିବନି। ଦେଖିଲେ ତ, ବିନା କିଛି କନଫ୍ୟୁଜନରେ ଆରାମସେ ପୁରା ଘରେ ଚିକେନ ବିରିୟାନୀ ବନେଇ ହେବ। ତ ସବୁବେଳେ ତ ବାହାରୁ ଅର୍ଡ଼ର କରି ଖାଉଥିବେ, କିନ୍ତୁ ଏହି step by step process follow କରିକି ଚିକେନ ବିରିୟାନୀ ବନାନ୍ତୁ।
ଦେଖିବେ, ବିନା କିଛି କନଫ୍ୟୁଜନରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବିରିୟାନୀ ଘରେ ହିଁ ଇଜିଲି ବନେଇ ପାରିବେ। ତେବେ ଏହି ସୁପର ଡେଲିସିୟସ୍ ଚିକେନ ବିରିୟାନୀକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ ଆଉ ନିଜ ପସନ୍ଦିଦା ରାଇତା ସହିତ ନିଜ ଘର ଲୋକମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ ଯଦି ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ଜଲ୍ଦି ସେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ହିଁ ଡିଲିସିୟସ୍ ରେସିପିର ନୋଟିଫିକେସନ୍ ପାଇବା ପାଇଁ ଜଲ୍ଦି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କୌଣସି ବି ଭିଡ଼ିଓକୁ ଆପଣ ମିସ୍ କରିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.
Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।